ଇଏ ପାଚିଲା ପରେ କଳା ହେଇଯିବ, ଦେଖିପାରୁଥିବେ। Hello guys, welcome to back my YouTube channel, our channel BSBJ ବ୍ଲଗକୁ ସ୍ୱାଗତ। ଜୟ ଜଗନ୍ନାଥ। ଆଜି ଗୋଟେ ସ୍ପେଶାଲ୍ ଜିନିଷ ଦେଖିବା ଓଡ଼ିଶାରେ। ତ ଆଜି ଗୋଟେ ଜାଗାକୁ ଯିବା, ଟିକେ ଦେଖିବେ କି ଫଳ ସେଟା। ତ ବର୍ତ୍ତମାନ ଆମେ ବାହାରିଲୁ, ସେ ଫଳଟି ଆପଣମାନଙ୍କୁ ଦେଖେଇବି। ଆମେମାନେ ଗଲେ ସେଟାକୁ ଆପଣମାନେ ଦେଖିବେ ସେଟା କି ଫଳ, ମୁଁ ବି କହିବି ସେଟା କି ଫଳ। ଆଉ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା ଆଉ ସେଇ ଜିନିଷ ପାଖକୁ ଯିବା। Start, let's go. ହେଉଛି ଜୀବନ ନର୍ସରୀ, ଭିତରେ ଫଳ ବି ଅଛି। ତ ଆମେ ଜାଗା ଉପରେ ପହଞ୍ଚି ଯାଇଛୁ। ତ ଚାଲନ୍ତୁ ଯିବା ଜିନିଷଟି ଦେଖନ୍ତୁ, ଆମେ ସେଇ ଗଛ ପାଖକୁ ଆସିଲେ। ଗଛଟି ଆପଣମାନେ କୁହନ୍ତୁ କି ଗଛ ଇଏ। ତ ଆପଣମାନେ ତ ଏମିତି ଜାଣିପାରିବେନି, ତ ମୁଁ କହିଦେଉଛି। ଦେଖନ୍ତୁ ଏ ଫଳ ଗୁଡ଼ିକୁ, ଇଏ ହେଉଛି ଅଙ୍ଗୁର ଫଳ। ଇଏ ଏବେ ପାଚିନି, ଇଏ ଏବେ ଗ୍ରୀନ୍ ହେଇକି ଅଛି। ତ ଆଉ ଗୋଟେ ମାସ ପରେ ପାଚିଯିବ। ଇଏ ପାଚିଲା ପରେ କଳା ହେଇଯିବ। ଇଏ ହେଉଛି କଳା ଅଙ୍ଗୁର। ଦେଖିପାରୁଥିବେ କେମିତି ପେନ୍ଥା ପେନ୍ଥା ହେଇଛି। ତ ଇଏ ହେଉଛି ତାର ଗଛ, ଲତା ଟାଇପ୍ର ମାଡ଼ିଛି। ଦେଖିପାରୁଥିବେ ବହୁତ ସାରା ଫଳ ହେଇଛି। ତ ମୁଁ ଆଉ ଗୋଟେ ମାସ ପରେ ଆସିଲେ ଆପଣମାନଙ୍କୁ ପାଚିଲା ଅଙ୍ଗୁର ଦେଖେଇବି। ତ ଇଏ ଆମ ଓଡ଼ିଶାରେ ବି ଏଇଭଳିଆ ଫଳ ହେଇପାରୁଛି, କିନ୍ତୁ ଆପଣମାନେ କୋସିସ କଲେ, ଆପଣମାନେ ଯଦି ଚାହିଁବେ, ଏମିତି ବି ହେଇପାରିବ ଓଡ଼ିଶାରେ ଫଳ। ଆପଣମାନେ ଦେଖିଲେ ତ କେଉଁ ଟାଇପ୍ର ଦେଖାଉଛି ମୁଁ ଆପଣମାନଙ୍କୁ। ଇଏ ହେଉଛି ଅଙ୍ଗୁର ଫଳ। ତ ବହୁତ ସାରା ଫଳ ହେଇଛି। ଉପରେ ବି ଦେଖନ୍ତୁ ଫଳ ହେଇଛି ସବୁ। ଆମେ ଆସିଥିଲୁ ଦୁଇ ଜଣ, ଇଏ ଆମ ପୁଅ ହବ। ତ ଦୁଇ ଜଣ ଆସିଥିଲୁ ମିଶିକି। ତ ଭାବିଥିଲୁ ଅଙ୍ଗୁର ପାଚିଥିବ ବୋଲି, ତ ପାଚିନି। ତ ଆଉ ଗୋଟେ ମାସ ପରେ ପାଚି ଯାଇଥିବ, ତ ଆପଣମାନଙ୍କୁ ପାଚିଲା ଅଙ୍ଗୁର ଦେଖେଇବି। ତ ଏଇ ମୋର ଭିଡ଼ିଓଟି କେମିତି ଆପଣମାନଙ୍କୁ ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ରହିଲି, ବାଏ।